ରାଜ୍ୟରେ ଏବେ ଉପରମୁହାଁ_କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା। ଆଜି ଯାଏଁ ସଂକ୍ରମିତଙ୍କ ସଂଖ୍ୟା ୮ରେ ପହଞ୍ଚିଛି। ପୂର୍ବରୁ ରାଜ୍ୟରେ ୫ ଜଣ କୋଭିଡ ରୋଗୀ ଥିବା ସ୍ପଷ୍ଟ ହୋଇଥିଲା। ଆଜି ଆଉ ୨ଟି ମାମଲା ସାମ୍ନାକୁ ଆସିଛି। ସେହିପରି ଆଣ୍ଟିଜେନ ପରୀକ୍ଷା ଜରିଆରେ ଆଜି କୋଭିଡ ଚିହ୍ନଟ ଅନ୍ୟ ଜଣେ ରୋଗୀଙ୍କ ନମୁନା ଆରଟିପିସିଆର ଟେଷ୍ଟ ପାଇଁ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏହି ମାମଲାକୁ ସ୍ପଷ୍ଟ କରାଯାଇପାରିବ ବୋଲି କହିଛି ସ୍ବାସ୍ଥ୍ୟ ବିଭାଗ। ପୂର୍ବରୁ ଚିହ୍ନଟ ରୋଗୀ ସୁସ୍ଥ ଅଛନ୍ତି। ସେପଟେ ଦେଶରେ 3000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଏପର୍ଯ୍ୟନ୍ତ ମୋଟ 3395 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ରାଜ୍ୟ ମଧ୍ୟରେ ସବୁଠାରୁ ଆଗରେ ରହିଛି କେରଳ। ମହାରାଷ୍ଟ୍ରରେ ଦ୍ୱିତୀୟ ସର୍ବାଧିକ 467 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ କୋଭିଡ ପରିଚାଳନା କରାଯାଉଛି। ତେବେ ବର୍ତ୍ତମାନର ଭାରିଏଣ୍ଟ ଅଧିକ ବିପଜ୍ଜନକ ନଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ।
କନଫର୍ମଡ ଆମର 7ଟା ହେଇଛି। Next case we are confirming, କିନ୍ତୁ ବର୍ତ୍ତମାନ even that is well within our limits, there is nothing to worry. And ICMR report ଅନୁସାରେ ମିନିଷ୍ଟ୍ରିରୁ ଯାହା ଇନଷ୍ଟ୍ରକ୍ସନ ଆମକୁ ଆମେ ପାଇପାରିଛୁ, ସେ ଇନଷ୍ଟ୍ରକ୍ସନ ଅନୁସାରେ ବର୍ତ୍ତମାନ ଯୋଉ ଭେରିଏଣ୍ଟ ଅଛି, it is mild variant ଅଛି, ଭିରୁଲେନ୍ସି ବହୁତ କମ୍ ଅଛି, ସେଥିପାଇଁ ପ୍ୟାନିକ ହେବାର ବ୍ୟବସ୍ଥା ନାହିଁ।
ଆମେ ତ regular monitoring ଅଛି। IDSP cell is 24/7 monitor କରୁଛି ଓଡ଼ିଶାର ଅବସ୍ଥା। ତେଣୁ କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ଅଛି, ସଜାଗ ରହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଆମେ ଯେଉଁ ସୂଚନା ଦେଉଛୁ, how to protect yourself, ଆପଣ ସେଇଟା ସବୁବେଳେ ମାନିବେ।